ସାଙ୍ଗମାନେ, ଏବେ ଆମେ ଆସି ମନ୍ଦିର ବୁଲିବୁ। ଏଇଟା ମନ୍ଦିର ଖଣ୍ଡୁଆ ମନ୍ଦିର, ଶ୍ରୀ ଖଣ୍ଡୁଆ ମନ୍ଦିର।
ଖଣ୍ଡୁଆ।
ଆ ଭିତରେ ଆକ୍ଚୁଆଲି ନାଇଁ, ବାବା ନାଇଁ, ଖଣ୍ଡୁଆ ମନ୍ଦିର ଭିତରେ ଶିବ ପାର୍ବତୀ ପୂଜା ପାଆନ୍ତି।
ବାବା। ହଁ, ଶିବ ପାର୍ବତୀ।
ହେଲା ଯେ ବାବା ଯିଏ ଥିଲେ, ସେ ଆକ୍ଚୁଆଲି ଶିବ ପାର୍ବତୀ ପୂଜା କରନ୍ତି। ଆଉ ପ୍ରଥମ ଥର ପାଇଁ କିନ୍ତୁ ସାଇ ବାବାଙ୍କ ନାମ ସାଇ ଦିଆହେଲା, ଇଏ ହିଁ ଦେଇଥିଲେ। ଆଉ ଏଇ ମନ୍ଦିରର ନାଁ ବହୁତ ପୁରାତନ ମନ୍ଦିର, 200-300 ବର୍ଷ ତଳର ମନ୍ଦିର ଅଛି। ଆଉ ତାଙ୍କ ପିଢ଼ି ବାଇ ପିଢ଼ି ଏଠି ଲୋକମାନେ ପୂଜା କରୁଛନ୍ତି। ତାଙ୍କ ଯୋଉ ଫୋର୍ଥ ଜେନେରେସନ୍ ଯିଏ ଅଛନ୍ତି, ଭିତରେ ବସୁଛନ୍ତି। ହେଲା ତ ଯେ ଖଣ୍ଡୁଆ ଯିଏ ଥିଲେ, ସିଏ ଆକ୍ଚୁଆଲି ଡାକିଥିଲେ ତାଙ୍କୁ, ଆଉ ସାଇ କହିକି ତାଙ୍କୁ ଡାକିଥିଲେ।
ଆଉ ସାଇ।
ତାପରେ ସେ ଏଠି ସାଇବାବାକୁ ଏଠି ନାଁ ଦେଇଥିଲେ। ତାପରେ ସାଇବାବା ଶିରିଡ଼ି ଗଲେ, ତାପରେ ସବୁଆଡ଼େ ବୁଲିଲେ। ଆଉ ତ ଏଇଟା ତା ମନ୍ଦିରର ଡିଟେଲ୍ସ ଯାହା ଟିକେ ମୁଁ ଜାଣିଲି। ଆଉ ଡିଟେଲ୍ସ ଅଛି, ଆପଣମାନେ ଜାଣିଥିବେ ଯଦି କହିବେ ମୋତେ କମେଣ୍ଟରେ। ତମେ କ'ଣ କଲ?
ମୁଣ୍ଡିଆ ମାରିଲି ଆଉ ତେଲ ଚଢେଇଲି। ମୋ ସ୍ୱାମୀଙ୍କର ମନସ୍କାମନା ପୂରଣ ପାଇଁ ମୁଁ ତେଲ ଚଢେଇଲି।
ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ଆମର ଶିରିଡ଼ିରେ ଲାଷ୍ଟ ଦିନ। ତ ଲାଷ୍ଟ ଦିନ ଆମେ ଲୋକାଲ୍ ଶିରିଡ଼ି ବୁଲୁଛୁ। ତ ଫାଷ୍ଟ ଆମେ ଗଲୁ ଶ୍ରୀ ପଞ୍ଚମୁଖୀ ବିଷ୍ଣୁ ମନ୍ଦିର। ତାପରେ ଏବେ ଆମେ ଚାଲିଛୁ କେଉଁଠି କହିଲେ, ଖଣ୍ଡୁଆ ମନ୍ଦିର ପାଇଁକା। ତ ଖଣ୍ଡୁଆ ମନ୍ଦିର ଆମେ ବୁଲିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ଖଣ୍ଡୁଆ ମନ୍ଦିର ବହୁତ ପୁରାତନ ମନ୍ଦିର ଆଉ ବହୁତ ଫେମସ୍ ମନ୍ଦିର ଏଠି ଶିରିଡ଼ିରେ। ତ ଯେଉଁମାନେ ବି ଶିରିଡ଼ି ଆସନ୍ତି, ଖଣ୍ଡୁଆ ମନ୍ଦିର ନିଶ୍ଚୟ ବୁଲନ୍ତି। ଆଉ ଶିରିଡ଼ି ମନ୍ଦିର ଠାରୁ ବହୁତ କମ୍ ବାଟରେ ଅଛି, ଏଥି ନାହିଁ ବହୁତ ଦୂରରେ ଅଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଏବେ ଆମେ ଯାଉଛୁ ସେଠିକି ଆଉ ଦେଖିବା କେମିତି କ'ଣ ସବୁ ଅଛି। ଫାଷ୍ଟ ଟାଇମ୍ ଯାଉଛୁ ଆଉ ଏତେ ଡିଟେଲ୍ସ ଜାଣିନୁ। ତ ସେଠି ପହଞ୍ଚି ଦେଖିବା କ'ଣ ସବୁ ଅଛି। ହେଲା ସାଙ୍ଗମାନେ, ଆମେ ଶିରିଡ଼ିରେ ଅଲମୋଷ୍ଟ 3-4 ଦିନ ବୁଲିଛୁ ଆଉ ବହୁତ ବହୁତ ସବୁ ଭିଡ଼ିଓ ବନାଇଛି। ତ ମୋ ଚ୍ୟାନେଲରେ ଆପଣ ଯିବେ, ସବୁ ଭିଡ଼ିଓ ପାଇଯିବେ। ତ ଏବେ ଜଷ୍ଟ ଦେଖନ୍ତୁ, ସାମ୍ନାରେ ଆମେ ପହଞ୍ଚିଗଲା ସେ ଖଣ୍ଡ ମନ୍ଦିର ସାମ୍ନାରେ ଆଉ ରୋଡ଼ ଅପୋଜିଟ୍ ସାଇଡ଼୍ରେ ଅଛି। ସେଠିକି ଯିବା, ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ତ ଆପଣମାନେ ଥାଆନ୍ତୁ ଆଉ ଭିଡ଼ିଓରେ ମଜା ନିଅନ୍ତୁ ଆଉ ବହୁତ ସାରା ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟସ୍ ଜଣାଇବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଯେତେବେଳେ ଆପଣମାନେ ମନ୍ଦିର ସାମ୍ନାରେ ଆସି ପହଞ୍ଚି, ଦେଖନ୍ତୁ ଗେଟ୍ ଲେଖା ଅଛି ଆଓ ସାଇ ଖଣ୍ଡୋବା ମନ୍ଦିର ଅଛି। ହେଲା, ତ ଏଇଟା ହେଉଛି ମନ୍ଦିର। ତ ମନ୍ଦିର ଭିତରେ ଆପଣ ପ୍ରବେଶ କରିବେ। ଏଠି ସାଇବାବାଙ୍କର ବହୁତ ସାରା ମୂର୍ତ୍ତି ଅଛି ଆଉ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଏମିତି ନାହିଁ ପୁରା ଖାଲି ଖଣ୍ଡୁଆ ମନ୍ଦିର ଅଛି। ଆଉ ବେସିକାଲି ଯେମିତି ମୁଁ ଆଗରୁ ଆପଣଙ୍କୁ କହିଲି, ଖଣ୍ଡୁଆ ମନ୍ଦିରରେ ଶିବ ପାର୍ବତୀ ପୂଜା ପାଆନ୍ତି। ଆଉ ଏଠି ପ୍ରଥମ ଥର ପାଇଁକା ଯିଏ ଖଣ୍ଡୁଆ ଥିଲେ, ସିଏ ଆଓ ସାଇ ନାଁ ଦେଇଥିଲେ। ମାନେ ସାଇବାବାଙ୍କ ଯେଉଁ ନାଁ ଥିଲା ଆଓ ସାଇ, ସେ ହିଁ ଦେଇଥିଲେ। ତ ସେଥିପାଇଁ ମନ୍ଦିରଟି ବହୁତ ପ୍ରସିଦ୍ଧ। ଆଉ ଏଠି ତାଙ୍କର ଫୋର୍ଥ ଜେନେରେସନ୍ ତାଙ୍କ ସେ ଏଠି ବସନ୍ତି। ଆଉ ସେଠି ଗୋଟେ ଛୋଟ ମ୍ୟୁଜିୟମ୍ ଅଛି, ମୁଁ ଦେଖେଇବି। ଆଉ ଆଗ ଦେଖନ୍ତୁ, ମନ୍ଦିରର ସବୁ ଚାରିପଟେ କେମିତି କ'ଣ ଅଛି, ବ୍ୟାରିକେଡ଼ ଅଛି, କେମିତି ଦର୍ଶନ ହେଉଛି। ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ସେପଟକୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଛୋଟିଆ ମ୍ୟୁଜିୟମଟେ। ଆପଣ ଦେଖୁଥିବେ, ତାଙ୍କର ସବୁ ବଂଶଜଙ୍କ ଫଟୋ ଅଛି, ସବୁ କିଛି ଅଛି। ତ ବେସିକାଲି ଏତେ ଡିଟେଲ୍ସ ମୁଁ ଜାଣିନି, ତ ଯାହା ଶୁଣିଛି ମୁଁ ଆପଣଙ୍କୁ ଜଣାଉଛି। ତ ଯଦି ଆପଣମାନେ ଅଧିକା କିଛି ଜାଣିଥିବେ, ମୋତେ ନିଶ୍ଚୟ ଜଣାଇବେ। ଆଉ କେମିତି କ'ଣ ଅଛି ମ୍ୟୁଜିୟମ୍ ଆପଣଙ୍କୁ ଟିକେ ଦେଖେଇବି। ଆଉ ଏଠି ବହୁତ ସାରା ଫଟୋ ଲାଗିଛି, ମେ ବି ତାଙ୍କର ସବୁ ବଂଶଜ ଥିବେ, ତାଙ୍କମାନଙ୍କ ଫଟୋ ଥିବ। ଆଉ ପଛପଟେ ତାଙ୍କର ଯେ ଜେନେରେସନ୍ ଅଛି, ତାଙ୍କର ନାତି ଯିଏ ହେବେ, ସେ ବସୁଛନ୍ତି ପଛପଟେ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଆଉ ସବୁ ଡିଟେଲ୍ସ ଲେଖା ହେଇଛି, ପଢ଼ୁଛନ୍ତି। ତ ଆମ ପାଖରେ ଏତେ ସମୟ ନାହିଁ, ଆମେ ଜଲ୍ଦି ଜଲ୍ଦି କ୍ଲୋଜ୍ କରିବା ଆଉ ଯିବା। ଆଉ ଆପଣ ଯେତେବେଳେ ଏଠି ମନ୍ଦିର ଭିତରକୁ ଆସିବେ, ଏଠି ବହୁତ ସାରା ଭୋଗ ଦୋକାନ ଅଛି ଆଉ ଏଠି ଆପଣ ତେଲ ମଧ୍ୟ ଚଢ଼େଇ ପାରିବେ। ତ ବାହାରୁ କିଛି କିଣିବା ଦରକାର ନାହିଁ। ଆପଣ ଟିକେ ପ୍ରାଇସ୍ ଅଧିକା ଅଛି, ତ ଚଳିବ। ତ ସେଇଠି ଆପଣ ଭୋଗ କିଣିକି ଠାକୁରଙ୍କୁ ଭୋଗ ସମର୍ପଣ କରିପାରିବେ। ତା ସାଙ୍ଗରେ ଏଠି ମଧ୍ୟ ତେଲ ମଧ୍ୟ ଚଢ଼େଇ ପାରିବେ। ଆଉ ଦେଖୁଥିବେ ଆପଣ, ସାଇଡ଼୍ରେ ବହୁତ ସାରା ମନ୍ଦିର ଅଛି। ମୁଁ ଆକ୍ଚୁଆଲି ବୁଝିପାରୁନି ଏତେ ସବୁ ମନ୍ଦିର ସବୁ କ'ଣ ଅଛି। ତ ଯାହା ଆମକୁ କହିଲେ ଆମେ ସେୟା କଲୁ, ତେଲ ଚଢ଼େଇଲୁ, ମୁଣ୍ଡିଆ ମାରିଲୁ, ସବୁ କଲୁ। ଆଉ ଗୋଟେ ବୋଧେ ରାତିରେ ବୋଧେ ଏଠି ଧୁନି ହୁଏ, ଏଠି ପାଇଁ ନିଆଁର ପୁରା ଚାଲିଛି, ଏଠି ପଡ଼ିକି ଅଛି। ଆଉ ବହୁତ ସୁନ୍ଦର ଜାଗାଟେ, ପିସଫୁଲ୍ ଜାଗା, ଭଲ ଲାଗିଲା ଆସିକି। ତ ଆପଣ ମଧ୍ୟ ସାଇବାବା ମନ୍ଦିରକୁ ଆସୁଛନ୍ତି ଶିରିଡ଼ି, ତ ନିଶ୍ଚୟ ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣ ମଧ୍ୟ ଭଲ ଲାଗିବ।
ସାଙ୍ଗମାନେ, ଏବେ ଆମ ଦର୍ଶନ ସରିଲା ଖଣ୍ଡୁଆ ମନ୍ଦିର। ଏବେ ଆମ ରୁମ୍କୁ ହେଲା। ତାପରେ ସନ୍ଧ୍ୟାବେଳେ ଯେଉଁ ମାର୍କେଟ ସପିଂ କରିବୁ, ଦେଖିବୁ କ'ଣ ସବୁ ଅଛି ମାର୍କେଟରେ। ତ ଆଜିର ବ୍ଲଗ୍ଟି ଏଇଠି ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ମେ ବି ଭିଡ଼ିଓଟା ଭଲ ଲାଗିବ ତ ବହୁତ ସାରା ଭଲ ପାଇବା ଦେବେ, ତା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କିଡ୍ସ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା।